ବର୍ତ୍ତମାନର ବଡ଼ ଖବର, 40ଟି ବିମାନ ବନ୍ଦର ଉଡ଼େଇ ଦେବାକୁ ମିଳିଲା ଧମକ। ସୂତ୍ର ଅନୁଯାୟୀ ମୁମ୍ବାଇ, ଜୟପୁର ଏବଂ ପାଟନା ବିମାନ ବନ୍ଦର ସମେତ ଭାରତର ପ୍ରାୟ 40ଟି ବିମାନ ବନ୍ଦରରେ ବୋମା ଥିବାର ଏକ ସୂଚନା ମେଲ୍ ଆସିଛି। TV9 ନେଟୱାର୍କର ସୂତ୍ର ଅନୁଯାୟୀ ପ୍ରାୟ ସହରଗୁଡ଼ିକର ବିମାନ ବନ୍ଦରକୁ ଉଡ଼ାଇବା ପାଇଁ ମେଲ୍ ଆସିଛି। ଜୟପୁରର ବିମାନ ବନ୍ଦର ଉଡ଼ାଇ ଦେବାକୁ ମଧ୍ୟ ମେଲ୍ ଗ୍ରହଣ କରାଯାଇଅଛି। ମେଲ୍ ପାଇବା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଅଛି। ଖବର ପରେ ବିମାନ ବନ୍ଦରରେ ସର୍ଚ୍ଚ ଅପରେସନ କରାଯାଇଅଛି। ତେବେ ବିମାନ ବନ୍ଦର ଅଧିକାରୀଙ୍କ ଅନୁଯାୟୀ କିଛି ଦୁର୍ଦ୍ଦାନ୍ତ ଏଭଳି ଧମକପୂର୍ଣ୍ଣ ମେଲ୍ ପଠାଇଥିଲେ। ଏହି ମେଲ୍ ପଠାଇଥିବା ବ୍ୟକ୍ତିଙ୍କ ପାଇଁ ଆଇପି ଠିକଣା ମାଧ୍ୟମରେ ତାଙ୍କୁ ଖୋଜାଯାଉଛି। ପୋଲିସ କହିଛି ଯେ ବିମାନ ବନ୍ଦରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଦେହଜନକ ତଥ୍ୟ ମିଳିପାରିନାହିଁ। ବର୍ତ୍ତମାନ ଅନେକ ମେଲ୍ ଗ୍ରହଣ କରାଯାଇଥିବାରୁ ମୁମ୍ବାଇ, ପାଟନା ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ବର୍ତ୍ତମାନର ବଡ଼ ଖବର, 40ଟି ବିମାନ ବନ୍ଦର ଉଡ଼େଇ ଦେବାକୁ ମିଳିଲା ଧମକ। ସୂତ୍ର ଅନୁଯାୟୀ ମୁମ୍ବାଇ, ଜୟପୁର ଏବଂ ପାଟନା ବିମାନ ବନ୍ଦର ସମେତ ଭାରତର ପ୍ରାୟ 40ଟି ବିମାନ ବନ୍ଦରରେ ବୋମା ଥିବାର ଏକ ସୂଚନା ମେଲ୍ ଆସିଛି। TV9 ନେଟୱାର୍କର ସୂତ୍ର ଅନୁଯାୟୀ ପ୍ରାୟ ସହରଗୁଡ଼ିକର ବିମାନ ବନ୍ଦରକୁ ଉଡ଼ାଇବା ପାଇଁ ମେଲ୍ ଆସିଛି। ଜୟପୁରର ବିମାନ ବନ୍ଦର ଉଡ଼ାଇ ଦେବାକୁ ମଧ୍ୟ ମେଲ୍ ଗ୍ରହଣ କରାଯାଇଅଛି। ମେଲ୍ ପାଇବା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଅଛି। ଖବର ପରେ ବିମାନ ବନ୍ଦରରେ ସର୍ଚ୍ଚ ଅପରେସନ କରାଯାଇଅଛି। ତେବେ ବିମାନ ବନ୍ଦର ଅଧିକାରୀଙ୍କ ଅନୁଯାୟୀ କିଛି ଦୁର୍ଦ୍ଦାନ୍ତ ଏଭଳି ଧମକପୂର୍ଣ୍ଣ ମେଲ୍ ପଠାଇଥିଲେ। ଏହି ମେଲ୍ ପଠାଇଥିବା ବ୍ୟକ୍ତିଙ୍କ ପାଇଁ ଆଇପି ଠିକଣା ମାଧ୍ୟମରେ ତାଙ୍କୁ ଖୋଜାଯାଉଛି। ପୋଲିସ କହିଛି ଯେ ବିମାନ ବନ୍ଦରକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଦେହଜନକ ତଥ୍ୟ ମିଳିପାରିନାହିଁ। ବର୍ତ୍ତମାନ ଅନେକ ମେଲ୍ ଗ୍ରହଣ କରାଯାଇଥିବାରୁ ମୁମ୍ବାଇ, ପାଟନା ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି।